जहाँ की रुत बदल चुकी।
ସର୍ଜରୀ ଟେବୁଲରେ ସୋନୁ ନିଗମ, ଓଟିରେ ଗାଇଲେ ସୁହାନୀ ରାତ ଢଲ୍ ଚୁକି। ସୁମଧୁର ସଙ୍ଗୀତ ପାଇଁ ସେ କୋଟି କୋଟି ଭାରତୀୟଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି। ଖାଲି ହିନ୍ଦୀ ଗୀତ ନୁହେଁ, ଅନେକ ଭାଷା ସହ ଆମ ଓଡ଼ିଆ ଗୀତ ଗାଇ ସେ ଓଡ଼ିଶାରେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି।
ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ।
ହେଲେ ବର୍ତ୍ତମାନ ସୋନୁ ନିଗମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ହସ୍ପିଟାଲର ସର୍ଜରୀ ଟେବୁଲରେ ସର୍ଜରୀ ସମୟରେ ସେ ସୁହାନୀ ରାତ ଢାଲଚୁକି ଗୀତ ଗାଇଥିବା ଦେଖିବାକୁ ମିଳିଛି, ଯାହାକି ଏବେ ଖୁବ୍ ଭାଇରାଲ ହେଉଛି।
सुहानी रात ढल चुकी।
ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସୋନୁ ନିଗମଙ୍କ ଆଙ୍ଗୁଠିରେ ମାଂସ ପିଣ୍ଡୁଳା ବଢ଼ୁଛି। ଡାକ୍ତରମାନେ ତା ଡିଜିଟାଲ ମ୍ୟୁକସ୍ ସିଷ୍ଟ ବୋଲି ଚିହ୍ନଟ କରିଛନ୍ତି। ତେଣୁ ଡାକ୍ତର ନିଲେଶ ଜି ସୀତଭାଇଙ୍କ ଟିମ୍ ଅନୁସାରେ ସୋନୁ ନିଗମଙ୍କ ସେହି ମାଂସ ପିଣ୍ଡୁଳାକୁ ଅପରେସନ କରିଛନ୍ତି। ଭାଇରାଲ ହେଉଥିବା ଏହି ଭିଡିଓରେ ସୋନୁ ନିଗମ ହସ୍ପିଟାଲରେ ସର୍ଜରୀ ଟେବୁଲରେ ଶୋଇଥିବା ଦେଖିବାକୁ ମିଳୁଛି। ତାଙ୍କ ସର୍ଜରୀ ଚାଲିଥିବା ବେଳେ ସେ ଗାଇଛନ୍ତି 70 ବର୍ଷରୁ ଅଧିକ ପୁରୁଣା ଲୋକପ୍ରିୟ ଗୀତ ସୁହାନୀ ରାତ ଢଲ୍ ଚୁକି। 1949ରେ ମୁକ୍ତିଲାଭ କରିଥିବା ଫିଲ୍ମ ଦୁଲାରୀର ଏହି ଗୀତରେ କଣ୍ଠଦାନ କରିଥିଲେ କିମ୍ବଦନ୍ତୀ ଗାୟକ ମହମ୍ମଦ ରଫି। ଫିଲ୍ମରେ ମଧୁବାଲା ମୁଖ୍ୟ ଭୂମିକାରେ ଥିଲେ। ସେ ଯାହା ବି ହେଉନା କାହିଁକି, ସଙ୍ଗୀତ କେବଳ ମନକୁ ଶାନ୍ତି କରେ ତା ନୁହେଁ, ସଙ୍ଗୀତ କଷ୍ଟକୁ ବି ଦୂର କରିପାରେ, ଯାହାକି ଏହି ଭିଡିଓ କହିଛି।
ढल चुकी, ना जाने तुम कब आओगे।
ସୋନୁଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ତାଙ୍କର ଅନେକ ପ୍ରଶଂସକ ତାଙ୍କ ପାଇଁ ସୁସ୍ଥତା କାମନା କରିଛନ୍ତି ଆଉ ତାଙ୍କ ଗୀତକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏପଟେ ସୋନୁ ନିଗମଙ୍କ ନୂଆ ଗୀତ ଚୁନ୍ନି ମଧ୍ୟ ଚର୍ଚ୍ଚାରେ ରହିଛି। ହିନ୍ଦୀ ହରିୟାଣୀ ମିଶ୍ରିତ ଏହି ଗୀତକୁ ଦର୍ଶକଙ୍କ ଭଲ ପାଇବା ମିଳୁଛି। 90 ଦଶକରୁ ନିଜର ସୁମଧୁର କଣ୍ଠରେ ଦର୍ଶକଙ୍କ ହୃଦୟରେ ରାଜ କରିଆସୁଥିବା ସୋନୁ ନିଗମଙ୍କ ଏହି ଭିଡିଓ ପୁଣି ଥରେ ପ୍ରମାଣ କରିଛି, ସଙ୍ଗୀତ ତାଙ୍କ ପାଇଁ କେବଳ ପେସା ନୁହେଁ, ଏହା ତାଙ୍କ ଜୀବନର ଗୋଟିଏ ଅଂଶ।